ଡବିଂ ଯେତେବେଳେ ବି ହେଇଥିଲା, ସାର୍ ସବୁବେଳେ ଫୋନ୍ କରନ୍ତି, ଆରେ ମୋ ଡବିଂଟା ଟିକେ ଜଲ୍ଦି ସାରିଦିଅ। ଆମେ ସେତେବେଳେ ବୁଝିପାରୁନି ଆମକୁ କାହିଁକି ଏମିତି କହୁଛନ୍ତି ଏମିତି, କିନ୍ତୁ ସେ ସବୁବେଳେ ବହୁତ ଇଣ୍ଟରେଷ୍ଟ ଥିଲେ ଯେ କେବେ ଡବିଂ ହେବ ଆଣ୍ଡ ଜଲ୍ଦି ମୋ ଡବିଂଟା ତମେ ଅନ୍ୟମାନଙ୍କର ପରେ ରଖିବ, ବଟ୍ ମୋର କିଛି, ହଁ, ଡବିଂ।
ମାନେ ହସ୍ପିଟାଲରେ ଆଡମିଟ୍ ହବାର 3 ଡେଜ୍ ଆଗରୁ ହିଁ ଫୋନ୍ କରିକି ନିଜ ଆଡ଼ୁ ହିଁ କହିଲେ କି ଡବିଂଟା ମୋର କରିଦଉନ, କାହିଁକି ଏତେ ଦିନ ପକେଇକି ରଖିଛ?
ଆଣ୍ଡ ସବୁବେଳେ ବି କୁହ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣ ସମସ୍ତଙ୍କର ପ୍ରିୟ ତୁଷାର। ମୁଁ ଆଜି ଓଡ଼ିଆ ମିର୍ଚି ଚ୍ୟାନେଲରେ ଆସିଛି ଆଉ ମୋ ସହିତ ଆସିଛନ୍ତି ଆମର ଚୁଲବୁଲି ନାୟିକା ଦିବ୍ୟା। ଆମେ ଗୋଟେ ନୂଆ ଫିଲ୍ମ ଆମର ଆସୁଛି ତିତଲି, ଯେଉଁଟାକି 30 September 2022ରେ ରିଲିଜ୍ ହେବାକୁ ଯାଉଛି। ତ ସେଇ ବିଷୟରେ ଆମେ କିଛି କଥା ହେବା ପାଇଁ ଆସିଛୁ। ତ ମ୍ୟାଡ଼ାମ୍, କିଛି କହିବେ?
ଆମ ସିନେମା କେବେ ରିଲିଜ୍ ହେଉଛି?
30th, ମୁଁ କହିସାରିଲିଣି।
ଆଚ୍ଛା, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି।
ହଁ, ଆପଣ ଫିଲ୍ମ ବିଷୟରେ କୁହନ୍ତୁ, କ'ଣ କହିବାକୁ ଚାହିଁବେ?
ଆମ ଫିଲ୍ମ ହେଲା ଗୋଟେ ବହୁତ ଏଣ୍ଟରଟେନିଂ ଫିଲ୍ମ, ଫୁଲ୍ ପ୍ୟାକେଜ୍, ପୁରା ମସାଲେଦାର, ସବୁ ଜିନିଷ ଆପଣ ପାଇବେ, ତାକି ଫ୍ୟାମିଲି ଷ୍ଟୋରି ଯେମିତି କିଛି ଇମୋସନାଲ୍ ସିନ୍ସ ହଉ, କିଛି ମଜାମସ୍ତି ହଉ, କିଛି କିଛି ବି, ମାନେ ସବୁ ପ୍ରକାରର ମିଶ୍ରଣ ହେଲା ତିତଲି। ତ ମିଶ୍ରଣ ଭଳିଆ ସିନେମା ଦେଖିବାକୁ ହେଲେ ତିତଲି ଦେଖିବାକୁ ନିହାତି ଆସନ୍ତୁ।
ମାନେ ସେ ଏତେ ବୁଲେଇ ବଙ୍କେଇ ଯାହା ବି କହିଲେ, ତାଙ୍କ କହିବାର ଗୋଟେ ରିଜନ୍ ଥିଲା କି ଆପଣ ପ୍ଲିଜ୍ ଆସନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆଉ ଆକ୍ଚୁଆଲି ମୁଁ କହିଦେଉଛି, ଫିଲ୍ମରେ ଆମର ଇମୋସନ୍ ଅଛି, ଲଭ୍ ଅଛି, ଡ୍ରାମା ଅଛି, ଆକ୍ସନ୍ ଅଛି, କମେଡ଼ି ପୁରା ଭରପୁର ଅଛି। ତ ଆମେ ଆଶା କରୁଛୁ କି ଆପଣ ନିହାତି ଆସିବେ, ଆମ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ବହୁତ କଷ୍ଟରେ ଆମେ ଫିଲ୍ମଟିକୁ ସୁଟ୍ କରିଛୁ।
ଏଇ, ଯାହା ପଚାରୁଛି କହ, କୋଉଠି ମୋ ତିତଲି?
ମୋ ସୁନାଟା ପରା। ମୋ କଲର ଧରି କିଛି ଲାଭ ନାହିଁ। ଧରିବାର ଅଛି ଯଦି ତାହେଲେ ଏୟାରପୋର୍ଟକୁ ଯା।
ସବୁ ଅଛି, କିନ୍ତୁ ନାଁଟା କାହିଁକି ତିତଲି ରହିବ?
କାହିଁକିନା ଆମେ ସମସ୍ତେ ଫିଲ୍ମ ସାରା ଉଡ଼ୁଛୁ ଆଉ ସବୁ ମୋ ପଛରେ ଉଡ଼ୁଛନ୍ତି।
ହଁ, ଫିଲ୍ମ ହଁ, ମାନେ ଉଡ଼ିବାର ରିଜନ୍ ସେଇଆ ଅଛି କି ଆକ୍ଚୁଆଲି ଇଏ ରିଏଲ୍ ଲାଇଫ୍ରେ ବି ତିତଲି ଭଳିଆ ସବୁବେଳେ ଉଡ଼ନ୍ତି, ତ ସେଥିପାଇଁ ଆମେ ତାଙ୍କୁ ହିଁ ଦେଖିକି ନାଁଟା ତିତଲି ରଖିଦେଇଛୁ।
ମୋ ପଛରେ ମୋ ବାପା, ମା, ଭଉଣୀ ଆଉ ତୁଷାର, ତାପରେ ଆଉ କିଏ, ମୁରଲି ସାର୍।
ମୁରଲି ସାର୍। ମେନ୍ ଲୋକକୁ ଭୁଲି ଯାଉଛନ୍ତି।
ମୁରଲି ସାର୍, ଯୋଉ ଭଗତ ସାର୍, ଆଉ ତାପରେ କୋରିଓଗ୍ରାଫିରେ ଅମିତ ସାର୍, ସମସ୍ତେ ମୋ ପଛରେ ଦୌଡ଼ିଛନ୍ତି ସିନେମାରେ।
ସମସ୍ତଙ୍କ ନାଁ ନେଲେ, କିନ୍ତୁ ଆମ ପ୍ରଡ୍ୟୁସର ପ୍ରଭାତ ଭାଇ, ତାଙ୍କ ନାଁ ନେଲେନି। ସିଏ ସବୁଠୁ ଅଧିକା ଦୌଡ଼ିଛନ୍ତି। ଏତେ ଦୌଡ଼ିଛନ୍ତି, ଏତେ ଦୌଡ଼ିଛନ୍ତି, କୁହନ୍ତୁନି।
ସିଏ ସେଇଦିନ ଠାରୁ ଦୌଡ଼ୁଛନ୍ତି। ଏବେ ମୋତେ ଟିକେ କଥାରେ କହୁଛନ୍ତି ଯେ ତୁ ଏବେ ତିତଲି ଭଳିଆ ଉଡ଼ିଲୁଣି। ଆଉ ମୁଁ ଯଦି ତାଙ୍କର ମୋର ଟିକେ କିଛି ମାନେ ଝଗଡ଼ା ଆମ ଭିତରେ ଏମିତି କେବେ ହୁଏନି, ନର୍ମାଲ ଆମେ ସବୁବେଳେ ଆଜ୍ ଏ ଫ୍ରେଣ୍ଡ ରହୁ। ତ ଯେତେବେଳେ ଆମ ଭିତରେ କିଛି ଗୋଟେ ହୁଏ, ଏବେ ମୋତେ କହୁଛନ୍ତି ଗୋଟେ ଜାବଡ଼ା ମାରିବି, ତୁ ତିତଲି ଭଳିଆ ଉଡ଼ୁଥିବୁ।
ନାଇଁ, ସେ ସେମିତି ଖାଲି ମଜାକରେ କୁହନ୍ତି, ସେମିତି ସେ କିଛି ବି କରିବେନି, ଆମେ ଜାଣିଛୁ। ଓକେ, ତାହେଲେ
ସୁଟିଂର ମୁହୂର୍ତ୍ତ କିଛି କ'ଣ ଥିଲା, କ'ଣ କହିବେ?
ସୁଟିଂର ଗୋଟେ ଇନସିଡେଣ୍ଟ ଗୋଟେ ଥିଲା ଆମର। ସେକେଣ୍ଡ ଡେ ସୁଟ୍ ଥିଲା ସେଇଦିନ। ହଁ, ଆମେ ଯାଇଥିଲୁ, ସୁଟ୍ କରିଥିଲୁ। ବାହାରେ ମିହିର ସାର୍ଙ୍କର ଆଉ ପ୍ରତିଭା ମ୍ୟାଡ଼ାମଙ୍କର ସୁଟ୍ ଚାଲିଥିଲା। ଇମୋସନାଲ୍ ସିନ୍, ପୁରା କନ୍ଦାକନ୍ଦି ଡ୍ରାମା ପୁରା ଚାଲିଥିଲା। ମୁରଲି ସାର୍ ପୁରା ଫ୍ରେମ୍ ଲଗେଇ ବସିଛନ୍ତି। ସେମାନେ ସବୁ ୱାନ୍ ଟେକ୍ ଆର୍ଟିଷ୍ଟ, ତାଙ୍କୁ ଟୁ ଟେକ୍ ଆର୍ଟିଷ୍ଟ ଇଏ ବନେଇ ଦେଇଥିଲେ। ସେ କ'ଣ ହେଲା, ସେଠି ତାଙ୍କର ସୁଟ୍ ଚାଲିଲା ଭିତରେ କାନ୍ଦୁଥିଲେ, ଚାଲିଥିଲା। ଇଏ ମେକଅପ୍ ରୁମ୍ରୁ ହଠାତ୍ ଦୌଡ଼ିକି ବାହାରକୁ ଆସିଲେ, ଆରେ କ'ଣ ହେଲା, କାହିଁ କାନ୍ଦୁଛନ୍ତି? ତାପରେ ସେ କହିବେ ତାଙ୍କୁ କେମିତି ଫିଲ୍ ହେଲା।
ଆରେ ମୁଁ ସେତେବେଳେ ଜାଣିନଥିଲି ଯେ ଏମିତି କାନ୍ଦନ୍ତି। ଆଣ୍ଡ ମୁଁ ସେଇଟା ଫର୍ଷ୍ଟ ଡେ କ୍ଲାଇମାକ୍ସ ଥିଲା, ମୁଁ କିଛି ବି ମୋର ଟୋଟାଲି ନଲେଜ ହିଁ ନଥିଲା। ତ ମୁଁ ଯେତେବେଳେ ଆସିଲି, ମେକଅପ୍ ରୁମ୍ରେ ଥିଲି ଆଣ୍ଡ ସେମାନେ ଦୁଇ ଜଣ ବହୁତ ଜୋରେ କାନ୍ଦୁଛନ୍ତି। ଆଣ୍ଡ ଯେହେତୁ ସେମାନେ ଏତେ ସିନିୟର ଆର୍ଟିଷ୍ଟ, ସେମାନେ ଏତେ ନ୍ୟାଚୁରାଲ୍ କରନ୍ତି ସିନ୍, ଲାଗେ ଯେ କିଛି ଗୋଟେ ଘଟିଲା। ତ ମୁଁ ବାହାରକୁ ଆସି କହୁଛି, ଆରେ କ'ଣ ହେଲା, କାହିଁକି ଏମିତି କାନ୍ଦୁଛନ୍ତି? ଆଣ୍ଡ ମୋ ଡିରେକ୍ଟର ସେତେବେଳେ ରାଗିଲେ, କହିଲେ ଆରେ କ'ଣ ଚାଲିଛି ଏଇଠି, ସେଠି ସିନ୍ ଚାଲିଛି। ତ ସେଇଦିନ ମୁଁ ସେଠି ଭାବି ପାରିଲିନି ଯେ ମୁଁ ହସିବି କି ମନ ଦୁଃଖ କରିବି କି କ'ଣ କରିବି, because ସେମାନେ ଗୋଟେ ଟେକ୍ରେ ଅବଭିୟସଲି ସେମାନେ ୱାନ୍ ଟେକ୍ ଆର୍ଟିଷ୍ଟ, ଆଣ୍ଡ ମୋ ଯୋଗୁଁ ସେଦିନ ସେମାନେ ସେକେଣ୍ଡ ଟେକ୍ ଆର୍ଟିଷ୍ଟ ବନିଯାଇଥିଲେ।
ନାଇଁ, ସେ କିନ୍ତୁ ସେକେଣ୍ଡ ଟେକ୍ ଆର୍ଟିଷ୍ଟ ହେଇନଥିଲା। ତାପରେ ମିହିର ସାର୍ କହିଲେ କି ଏମିତି କମେଡ଼ି କରିକି ପଳେଇଲା, ମୋର ଇମୋସନ୍ ଆସୁନି, ଅଲଗା ସିନ୍ ଧରିବା।
ମୋତେ ଟିକେ ଟାଇମ୍ ଦିଅ, ମୋତେ ଟିକେ 10 ମିନିଟ୍ ଟାଇମ୍ ଦିଅ।
ତାପରେ ଅଲଗା ସିନ୍ ଧରା ହେଲା, ପୁଣି ତାପରେ ସେଇଟା ଲାଷ୍ଟରେ ସୁଟ୍ କରାହେଲା।
ଆଜି ବି ମନେ ପଡୁଛି କି ମିହିର ସାର୍ଙ୍କ କଥା?
ବହୁତ ବହୁତ ବହୁତ।
ତାଙ୍କ କଥା ବହୁତ ମନେ ପଡ଼ୁଛି। ଏଇଟା ଗୋଟେ ଏତେ ବଡ଼ ଲସ୍ ଆମ ପାଇଁ। ଆମେ ସେଇ ଟାଇମ୍ରେ କେତେ ଏକ୍ସପେକ୍ଟେସନ୍ ଥିଲା, ସାର୍ ବି ଆମକୁ କହୁଥିଲେ କି ପ୍ରିମିୟରରେ ଆମେ ଯିବା, ଏମିତି କରିବା।
ସାର୍ ଡବିଂ, ମାନେ ଡବିଂ ଯେତେବେଳେ ବି ହେଇଥିଲା, ସାର୍ ସବୁବେଳେ ଫୋନ୍ କରନ୍ତି, ଆରେ ମୋ ଡବିଂଟା ଟିକେ ଜଲ୍ଦି ସାରିଦିଅ। ଆମେ ସେତେବେଳେ ବୁଝିପାରୁନି ଆମକୁ କାହିଁକି ଏମିତି କହୁଛନ୍ତି ଏମିତି, କିନ୍ତୁ ସେ ସବୁବେଳେ ବହୁତ ଇଣ୍ଟରେଷ୍ଟ ଥିଲେ ଯେ କେବେ ଡବିଂ ହେବ ଆଣ୍ଡ ଜଲ୍ଦି ମୋ ଡବିଂଟା ତମେ ଅନ୍ୟମାନଙ୍କର ପରେ ରଖିବ, ବଟ୍ ମୋର କିଛି ହଁ ଡବିଂ।
ମାନେ ହସ୍ପିଟାଲରେ ଆଡମିଟ୍ ହବାର 3 ଡେଜ୍ ଆଗରୁ ହିଁ ଫୋନ୍ କରିକି ନିଜ ଆଡ଼ୁ ହିଁ କହିଲେ କି ଡବିଂଟା ମୋର କରିଦଉନ, କାହିଁକି ଏତେ ଦିନ ପକେଇକି ରଖିଛ।
ଆଣ୍ଡ ସବୁବେଳେ ବି କୁହନ୍ତି କି ମୁଁ କେବେ ଇଏ ଯାଇନି, କିନ୍ତୁ ଏଥରକ ମୋ ଦେହ ଠିକ୍ ଲାଗୁଛି, ଆମେ ପ୍ରିମିୟରରେ ସମସ୍ତେ ମିଶିକି ଯିବା, ବହୁତ ଇଏ କରିବା।
ବହୁତ ସାରା ପ୍ଲାନିଂ ବି କରିଥିଲୁ ଆମେ, ବଟ୍ ଅନଫର୍ଚୁନେଟଲି ସେ ଆଜି ଆମ ସହିତ ନାହାନ୍ତି।
ବଟ୍
କେବେ ଭାବିଥିଲେ କି ମିହିର୍ ସାର୍ ଆଉ
କିନ୍ତୁ ନା, ଏଇଟା ଆମେ କେବେ ବି ଭାବିନଥିଲୁ।
ଆମେ ତ କେବେ ଏକ୍ସପେକ୍ଟ ବି କରିନଥିଲୁ, ମାନେ ଆମେ ତ ସକ୍ ବି, ଆମେ ଏବେ ବି ଫିଲ୍ କରୁନୁ ଯେ ମିହିର୍ ଭାଇ ଯାଇଛନ୍ତି।
ଆମକୁ ତ ଅବିକା ବି ଫିଲ୍ ହୁଏନି।
ଏବେ ବି ଲାଗେ ଯେ ଆମ ପାଖରେ ଅଛନ୍ତି।
ଏବେ ବି ସେମିତି ଲାଗେ।
ଏବେ ବି ଲାଗୁଛି ଯେମିତି ଆମ ମୁଭି ଏବେ ହିଁ ମାନେ ସରିନି ବୋଲି ବି ଲାଗୁଛି, ମାନେ ଲାଗୁଛି ଏବେ ଆମେ ଯେହେତୁ ଯେଉଁ ଚାଲିଛି ନା ପ୍ରମୋସନ୍ସ ପାର୍ଟ, ତ ଆମେ ଡେଲି ଆସୁଛୁ କୋଉ ନା କୋଉ ଚ୍ୟାନେଲ୍ସକୁ, ତ ସେଥିପାଇଁ ଏବେ ବି ଲାଗିଛି ଯେ ଆମ ସୁଟ୍ ଚାଲିଛି ଆଣ୍ଡ ମିହିର୍ ଭାଇଙ୍କ ସିନ୍ ବୋଧେ ଆ ପରେ ଅଛି।
ଏଇ ଜଷ୍ଟ ହଁ। ପରେ
ଟ୍ରେଲରରେ ଗୋଟେ ମିହିର୍ ସାର୍ଙ୍କର ଗୋଟେ ସିନ୍ ଦେଖିବାକୁ ମିଳିଥିଲା, କେତେ ଟଫ୍ ଥିଲା ସେ ସିନ୍?
ସେଇଟା ଆଙ୍କ ସହିତ ଗୋଟେ ସିନ୍ଟା ଥିଲା, ସେଇ ଚପଲ ବାଲା ସିନ୍।
ଚପଲ ଭୁଲ ଜାଗାରେ ରଖିଛୁ ମାନେ ତୁ ଭୁଲ ବାଟରେ ଯିବା ଆରମ୍ଭ କଲୁଣି।
ମୋ ପାଇଁ ମାନେ ମୁଁ ବହୁତ ଡରି ଯାଇଥିଲି ସେଦିନ, କାହିଁକିନା ଭାଇ ଏତେ ଭଲରେ ପୋର୍ଟ୍ରେ କରନ୍ତି ନିଜକୁ ଆଣ୍ଡ ଏତେ ଭଲ, ଏତେ ନ୍ୟାଚୁରାଲି କରନ୍ତି ଯେ ସେଟା ଲାଗେ ଯେମିତି ସତରେ। ମୁଁ କେତେ ଥର ତ ଭାବେ ଯେ ମୋତେ ଗାଳି ଦେଉଛନ୍ତି ବୋଲି ବି ମୁଁ କାନ୍ଦେ। ମାନେ ଲିଟରାଲି ଯେତେବେଳେ କ୍ଲାଇମାକ୍ସ ଚାଲିଥିଲା ଆମର, ମାନେ ଥାଏ ନା ତାଙ୍କର କିଛି ସିନ୍ସ ମୋତେ ଗାଳି ଦେବାର, ତ ମୁଁ କେତେବେଳେ କେତେବେଳେ ଭାବେ ଯେ ମୋତେ ସତରେ ବୋଧେ ଗାଳି ଦେଉଛନ୍ତି, ମୁଁ କାନ୍ଦି ପକାଏ ସେମିତିରେ ବି।
ନାଇଁ, ତାଙ୍କ ଆକ୍ଟିଂଟା ତ ନିହାତି ବହୁତ ହି ନ୍ୟାଚୁରାଲ। ସେ ମାନେ ଏତେ ବଡ଼ ବ୍ରିଲିଏଣ୍ଟ ଆକ୍ଟର, ଆଉ ଇଣ୍ଡଷ୍ଟ୍ରି ପାଇଁ ଆମର ତ ଏତେ ବଡ଼ ଗୋଟେ ଲସ୍ ହେଇଗଲା ଯେତେବେଳେ ସେ ଆମକୁ ଛାଡ଼ିକିନା ଗଲେ। ତ ଆଉ କ'ଣ କହିପାରିବା, ଦୁଃଖଦପୂର୍ଣ୍ଣ କଥା, ଦୁଃଖଦପୂର୍ଣ୍ଣ ଘଟଣା, ବଟ୍ ଷ୍ଟିଲ୍ ସମସ୍ତେ କୁହନ୍ତି ଅଛନ୍ତି, ଅଛି।
ବଟ୍ ଷ୍ଟିଲ୍ ସେ ଆମ ସମସ୍ତଙ୍କ ସହିତ ଅଛନ୍ତି, ତାଙ୍କ ବ୍ଲେସିଂସ୍ ଆମ ପାଖରେ ଅଛି। ସେ ସବୁବେଳେ କୁହନ୍ତି ଲାଇଫରେ ବହୁତ କିଛି ଘଟିଯାଏ, ବଟ୍ କେବେ ଅପସେଟ୍ ହେବନି, ଲାଇଫ୍ ଗୋଜ୍ ଅନ୍। ଆମେ ନିହାତି ମନେ ପକାଇବା କଥା, ବଟ୍ କାନ୍ଦିକି ନୁହଁ, ହସିକି, because ସେ କେତେ ଭଲ ଭଲ ସ୍ମୃତି ଆମ ପାଇଁ ଛାଡ଼ିକି ଯାଇଛନ୍ତି ଆଣ୍ଡ ଆମେ ସେଇ ସ୍ମୃତି ଦେଖିକି ନିଜେ ଖୁସି ହେବା ଦରକାର।
The show must go on.
ତାମାନେ ଲାଗୁଛି ଯେ ମିହିର୍ ସାର୍ ପ୍ରିମିୟରରେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଆମ ସାଙ୍ଗେ ଏବେ ବି ଅଛନ୍ତି ଆଣ୍ଡ ସେଇଦିନ ବି ରହିବେ।
ନିଶ୍ଚିତ ନିଶ୍ଚିତ, ଏବେ ବି ଅଛନ୍ତି।
ଇଭେନ୍ ଅଡ଼ିଓ ରିଲିଜ୍ ଗଲା ସେଇଦିନ ବି ଥିଲେ। ଆମେ କେବେ ଭାବିନୁ ଯେ ସେ ଯାଇଛନ୍ତି। ତାଙ୍କ ବ୍ଲେସିଂସ୍, ତାଙ୍କ ସେଇ ଶବ୍ଦ ଏବେ ବି ମାନେ ଆମେ ଫିଲ୍ କରୁଛୁ।
ତାଙ୍କ ଲେସନ୍ସ ଗୁଡ଼ା ବି ସବୁ ଅବି ଯାଇ ମନେ ଅଛି ଆମକୁ, କେମିତି ଆମକୁ କ'ଣ ଶିଖେଇଥିଲେ ସବୁ, କ'ଣ କ'ଣ ସବୁ ନିଜର ହିଁ ଫିଲ୍ ହୁଏ ତାଙ୍କର, ସବୁବେଳେ ଲାଗେ ଯେମିତି ଆମ ପାଖରେ ଅଛନ୍ତି।
ଦିବ୍ୟାରୁ ତିତିଲି କେମିତି, କେତେ ଟଫ୍ ରହିଥିଲା?
ଦିବ୍ୟାରୁ ତିତଲି ବହୁତ ଆସାନ ଥିଲା, ଟଫ୍ ନୁହଁ, because ମୁଁ ରିଅଲ୍ ଲାଇଫ୍ କ୍ୟାରେକ୍ଟର ଆଉ reel life character approximately match କରେ, because ମୁଁ ରିଅଲ୍ ଲାଇଫ୍ରେ ବି ମୋର ବହୁତ ସାରା ପ୍ରୋବ୍ଲେମ୍ସ କି ଟେନସନ୍ସ କିଛି ଆସିଲେ ମୁଁ ଏତେ ମାଇଣ୍ଡରେ ନିଏନି ଆଣ୍ଡ ମୁଁ କାହାକୁ ଏକ୍ସପ୍ଲେନ୍ କରିବାକୁ ଭଲ ପାଏନି ମୋ କଷ୍ଟ, ମୋ ଇଏ, because ମୁଁ ଚାହେଁ ଯେ ଆମେ ଲାଇଫ୍ is very short, ଆମକୁ ହ୍ୟାପିଲି ରହିବା କଥା। ଆମେ ଖୁସିରେ ରହିଲେ ହିଁ ଆମ ଲାଇଫ୍ରେ ଖୁସି ଆସିବ। କିଛି ଗୋଟେ ଦୁଃଖ ହେଇଯାଇଛି, ଲାଇଫ୍ ମାନେ ସେଇଆ, ଦୁଃଖ କଷ୍ଟ ସବୁ ଜିନିଷ ଆସେ, ବଟ୍ ସେଇ ସବୁ ଜିନିଷରୁ ବାହାରିକି ଆମେ କିଛି ଟାଇମ୍ ପାଇଁ ଆସିଛେ। ଆଜି ଜାଣି ଆମେ ଏମିତି ଆମେ ଜାଣିନଥିଲେ ମିହିର୍ ଭାଇଙ୍କ ସହିତ ଏମିତି ଘଟିଯିବ। ଏମିତି ବହୁତ ଆର୍ଟିଷ୍ଟ ହୁଅନ୍ତୁ କି ବହୁତ ଲୋକ ହୁଅନ୍ତୁ, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ସେଥିପାଇଁ ଆମ ଲାଇଫ୍ରେ ଯେତେ ବି କଷ୍ଟ ଆସୁ, କଷ୍ଟ ଦିନେ ନା ଦିନେ ସରିବ, ବଟ୍ ସେଇ କଷ୍ଟକୁ ଭାବି ଭାବି ଆମେ ଆମର ଭଲ ଦିନ ଗୁଡ଼ାକୁ ବି ସ୍ୟାଡ୍ କରିବା କଥା ନୁହଁ।
ଦଶହରାରେ ମା ଦୁର୍ଗା ଆସନ୍ତି, ତ ଇଣ୍ଡଷ୍ଟ୍ରିରେ ତିତଲି ଆସୁଛନ୍ତି, କେତେ ଏକ୍ସପେକ୍ଟ କରୁଛନ୍ତି?
ଅବଭିୟସଲି ବହୁତ ଏକ୍ସପେକ୍ଟ କରୁଛି, because ସମସ୍ତଙ୍କ ଡ୍ରିମ୍ ଥାଏ ଦୁର୍ଗା ପୂଜାରେ ମୁଭି ଆସିବାର ଆଣ୍ଡ ଅବଭିୟସଲି ମାଆଙ୍କ ବ୍ଲେସିଂସ୍, ବଡ଼ ଲୋକମାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା କି ଏତେ ବଡ଼ ଅକେଜନରେ ଆମ ସିନେମା ଆସୁଛି। ତ ମୁଁ ଦର୍ଶକମାନଙ୍କୁ ଏହା କହିବି କି ମାଆଙ୍କୁ ଯେମିତି ଆପଣ 2 ବର୍ଷ ପରେ ମା ଆସିଛନ୍ତି, ତ ବହୁତ ଭିଡ଼ ହେବ ଏଥରକ, ମାହୋଲ ଅଲଗା ରହିବ। ତ ସେମିତି ଆପଣ ମାଆଙ୍କୁ ଦର୍ଶନ କରିବା ସହିତ, ମାଆଙ୍କ ମେଢ଼ ବୁଲିବା ସହିତ ତିତଲି ମୁଭି ବି ଦେଖନ୍ତୁ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ।
ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ ଆମ ମୁଭିକୁ।
ମିହିର୍ ସାର୍ ଏବଂ ଦିବ୍ୟାଙ୍କ ମଧ୍ୟରେ କେତେ କେମିଷ୍ଟ୍ରି କ'ଣ ରହିଥିଲା?
କେମିଷ୍ଟ୍ରି।
କେମିଷ୍ଟ୍ରି ଆମର ତ ଅଧା ବାଡ଼ିଆ ପିଟା ଝଗଡ଼ା ଝାଟିରେ ହିଁ ସରିଯାଇଛି। ଅଧା ଟାଇମ୍ ଆମର ସିନେମାର ଅଧା ହିଁ ଝଗଡ଼ା ଝଗଡ଼ା ଝଗଡ଼ାରେ ପଳେଇଛି। କିଏ କାହା କଥା ନ ଶୁଣିବା, ସିଏ ମୋତେ ବହୁତ ବୁଝେଇବା କି ତମେ ଏଇଟା କର, ଏଇଟା କର, ଆଣ୍ଡ ମୁଁ ସବୁ ଓଲଟା କରିବା, ଏଇ ଭିତରେ ହିଁ ଚାଲିଯାଇଛି। ବଟ୍ ଗୋଟେ ବହୁତ ଏଣ୍ଟରଟେନିଂ ବାଲା ପରଫର୍ମାନ୍ସ ଆମ ଦୁଇ ଜଣଙ୍କର ଅଛି।
ମାନେ ସେ ରିଲ୍ ଲାଇଫ୍ରେ ବି ଏମିତି ହେଉଛି ଝଗଡ଼ା, ସେଇଠି ବି ସେଇ ଜିନିଷ ହେଉଥିଲା। ମୋତେ ମୁରଲି ସାର୍ ଗୋଟେ ଜିନିଷ କହିକି ପଠେଇବେ, ମୁଁ ଆଙ୍କୁ ଆସି କହିବି ଏମିତି ଏମିତି କରିବା, ଇଏ ଆଉ ଗୋଟେ ଜିନିଷ କରିବେ। ତାପରେ ମୁରଲି ସାର୍ ମୋତେ ଗାଳି ଦେଲେ ଦୁଇଥର। ତାପରେ ମୁଁ କହିଲି ମୁଁ ଆଉ କହିବିନି, ଆପଣଙ୍କୁ ଯାହା କରିବା କଥା ଆପଣ କରନ୍ତୁ, ମୁଁ ଆପଣଙ୍କୁ କିଛି କହିବିନି।
କେତୋଟି ହଲ୍ରେ ରିଲିଜ୍ ହେବ?
ଆକ୍ଚୁଆଲି ହଲ୍ ଲିଷ୍ଟଟା ତ ସବୁ multiplex, all multiplex are booked actually। ଆଉ ସିଙ୍ଗଲ ସ୍କ୍ରିନ୍ କଥା ଆମେ ଜାଣିନୁ, because ସେଟା ୱାନ୍ ଡେ ଆଗରୁ ମାନେ ଆସେ, ଆମକୁ ମିଳିନି।
ସେଟା ୱାନ୍ ଡେ ବିଫୋର୍ ଜଣା ପଡ଼ିବ, because Covid ପରଠୁ ସବୁ ଗାଇଡ଼ଲାଇନ୍ସ ଚେଞ୍ଜ ହେଇଯାଇଛି, ତ ଗୋଟେ ଦିନ ଆଗରୁ ହିଁ ଜାଣିପାରିବା ଆଉ କେତେଟା ଥିଏଟର୍ସ ସବୁ ଆମକୁ ମିଳିଛି ସ୍କ୍ରିନ୍।
ଏଇ, ଆରେ ଶୁଣ, ଆରେ ଏଇ!
ମନ ମୋର ଉଡ଼ା ପକ୍ଷୀ, ଉଡ଼େ ରାତି ଦିନ, ଆଜି ଯାଏ କାହାକୁ ମୁଁ ଦେଇନି ଏ ମନ ମନ।
ମତେ କିଏ ସେ ଧରିଥିଲା?
ହବା ଆଗରୁ ତ ଆପଣ ଉଠିଗଲେ।
ଝିଅଟା ହେଇକି ହାତ ଉଠଉଛନ୍ତି କଣ? ଜାଣିଛନ୍ତି ସେ କିଏ?
ଉଦ୍ଧାର କଲେ ଆପଣ ବଞ୍ଚିଲେ, ତାକୁ ମାରୁଛନ୍ତି।
ସିଧା ସାଧା ଝିଅ ସିନା, ଷ୍ଟାଇଲ ମୋର ବଙ୍କା, ମୋ ଆଗରେ ସବୁ ପୁଅ ହେଇଯିବେ ଫିକା ଫିକା ଫିକା।
ଚପଲ ଭୁଲ ଜାଗାରେ ରଖିଛୁ ମାନେ ତୁ ଭୁଲ ବାଟରେ ଯିବା ଆରମ୍ଭ କଲୁଣି।
ସାର୍, ଯୋଉ ଫଟୋ ପଠେଇଥିଲେ।
ହଁ, ଏଇ ଦି ଜଣ।
ଉଠେଇଦେବି ନା ପୁରା ମାରିଦେବି?
ଆରେ ନା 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 ନା।
ବୁଝିଗଲି sir.
KK, your time starts now.
ବାପା।
ଦେଖ, ମୋ ଝିଅ ଗୋଟେ ପୁଅକୁ ଭଲ ପାଉଛି, ସବୁ ଦେଖ। ଏଟା ମଣିଷ, ଏଟା ମଣିଷ? ଦେଖ ତାକୁ। ମୋର ବାକି ଥିବା ଯେତିକି ଇଜ୍ଜତ ଅଛି ତାକୁ ସାଙ୍ଗରେ ନେଇକି ଚାଲ ମୋ ଘରକୁ, ଚାଲ ମୋ ସାଙ୍ଗରେ।
ଏ ଜୀବନ ନୁହଁ ଏକ ସରଳ ରେଖା, ଏ ଜୀବନ ନୁହଁ ଏକ ସରଳ ରେଖା, ସେଥିପାଇଁ ଦେଖା ହେଇଥିବା ଲୋକ ପୁଣି ବାଟରେ କୋଉଠି କେମିତି କେତେବେଳେ ହେଇଯାଏ ରେ ଦେଖା।
ଏଇ, ଯାହା ପଚାରୁଛି କହ, କୋଉଠି ମୋ ତିତଲି?
ମୋ ସୁନାଟା ପରା। ମୋ କଲର ଧରି କିଛି ଲାଭ ନାହିଁ। ଧରିବାର ଅଛି ଯଦି ତାହେଲେ ଏୟାରପୋର୍ଟକୁ ଯା।
ପ୍ଲିଜ, ଆଜି ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କିଛି କଥା ଶୁଣିବାର ନାହିଁ। ଯୋଉ ଲୋକ କିଛି ପଇସା ପାଇଁ ନିଜ ଝିଅକୁ କାହା ବେଡରୁମରେ ପଠେଇ ଦେଇପାରେ, ତା କଥା ମୁଁ କଣ ଶୁଣିବି?
କଣ କହିଲୁ? କଣ ତୁ କହିଲୁ? କଣ ତୁ କହିଲୁ? କଣ ତୁ କହିଲୁ? କଣ ତୁ କହିଲୁ? ମୋ ଝିଅ ବିଷୟରେ କଣ ତୁ ଜାଣିଛୁ?
କିଛି ଜାଣିବା ଦରକାର ନାହିଁ।
ଏଇ, ଜାଣିବା ଦରକାର, ଅଲବତ ଜାଣିବା ଦରକାର, ଜାଣିବା ଦରକାର। ଯୋଉଦିନ ରାସ୍ତାରେ ଗୁଣ୍ଡାମାନଙ୍କ ସାଙ୍ଗରେ ତୁ ଗଣ୍ଡଗୋଳ କରୁଥିଲୁ, ସେଦିନ ତୋ ପାଖରୁ ମୁଁ ତିତଲିକୁ ନେଇକି ମୋ ସାଙ୍ଗରେ ଚାଲି ଆସିଲି। ତାପରେ
ତିତଲି।